ସାରା ଦେଶର ନଜର ଅନାସ୍ଥା ପ୍ରସ୍ତାବ ଉପରେ ରହିଛି। ସଂଖ୍ୟା ଦୃଷ୍ଟିରୁ ଦେଖିଲେ କେନ୍ଦ୍ର ସରକାରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ। ଅନାସ୍ଥା ଜିତିବା ପାଇଁ 272 ସାଂସଦଙ୍କ ସମର୍ଥନ ଆବଶ୍ୟକ। ଏନ୍ଡିଏ ପାଖରେ ଏବେ 316 ଆସନ ରହିଛି। ବିଜେପିର ଏକାକୀ 301 ଆସନ ଥିବାବେଳେ ଲୋକ ଜନଶକ୍ତି ପାର୍ଟିର 6 ଏବଂ ଅପନା ଦଳ ପାଖରେ ରହିଛି ଦୁଇଟି ଲୋକସଭା ଆସନ। ବର୍ତ୍ତମାନ ଲୋକସଭାରେ ପାଞ୍ଚଟି ଆସନ ଖାଲି ପଡ଼ିଛି। ଏହାସହ ଶିବସେନା ଓ ଏନ୍ସିପି ଭାଗ ଭାଗ ହୋଇଛନ୍ତି। ତେଣୁ ଶିବସେନା ଓ ଏନ୍ସିପି ସଂଖ୍ୟାକୁ ବାଦ୍ ଦେଇ ବିଚାର କଲେ ଏନ୍ଡିଏ ପାଖରେ 316 ସାଂସଦଙ୍କ ସମର୍ଥନ ରହିଛି। ଅନ୍ୟପଟେ ଇଣ୍ଡିଆ ମେଣ୍ଟ ପାଖରେ 132 ସାଂସଦଙ୍କ ସମର୍ଥନ ରହିଛି। କଂଗ୍ରେସର 50, ଡିଏମ୍କେର 24, ତୃଣମୂଳ କଂଗ୍ରେସର 23, ଜେଡିୟୁର 16, ସିପିଏମ୍ର 3 ସାଂସଦ ଅଛନ୍ତି। ଅନ୍ୟାନ୍ୟରେ ପ୍ରାୟ 66 ସାଂସଦ ଅଛନ୍ତି। ସେଥିରୁ ୱାଇଏସ୍ଆର୍ କଂଗ୍ରେସର 22, ବିଜେଡିର 12, ବିଏସ୍ପି ଓ ଟିଆର୍ଏସ୍ର 9 ଜଣ ଲେଖାଏଁ ସାଂସଦ ଅଛନ୍ତି। ବିଜେଡି ଅନାସ୍ଥାକୁ ବିରୋଧ କରିବ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ସଂସଦରେ ଅନାସ୍ଥାର ସାମ୍ନା କରିବେ ମୋଦି ସରକାର। ଇଏ 9 ବର୍ଷ ଭିତରେ ଦ୍ୱିତୀୟ ଥର ଅନାସ୍ଥାର ସାମ୍ନା କରିବେ ମୋଦି ସରକାର। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଯାହା ଚର୍ଚ୍ଚା ହେଉଛି ଯେ ଡିବେଟ୍ର ଆରମ୍ଭ କରିବେ ରାହୁଲ ଗାନ୍ଧୀ, ଯିଏକି 4 ମାସ ପରେ ଲୋକସଭାକୁ ଫେରିଛନ୍ତି ଏବଂ ମଣିପୁର ଯେ ସ୍ଥିତି ମଧ୍ୟ ସେ ପରିଦର୍ଶନ କରିଥିଲେ ଜୁନ୍ ମାସରେ। ତେବେ ରାହୁଲ ବିତର୍କରେ କ'ଣ କହୁଛନ୍ତି, କେତେ ଆଗ୍ରେସନ ଦେଖାଉଛନ୍ତି, ତା ଉପରେ ନିଶ୍ଚିତ ନଜର ରହିବ। ଆଶୁତୋଷ।
ମୁଁ ପ୍ରଥମେ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ନୋ କନଫିଡେନ୍ସ ମୋସନକୁ ବିରୋଧ କରିବ ବୋଲି କହିସାରିଛି, ଲୋକସଭାରେ ନେତା ପିନାକୀ ମିଶ୍ର କହିସାରିଛନ୍ତି ଏବଂ ସେ ସମସ୍ତେ ଅପେକ୍ଷା କରିଛନ୍ତି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଜୋରଦାର ଭାଷଣ ଥିବ। ବର୍ତ୍ତମାନ କିଛି ସମୟ ପୂର୍ବରୁ ବିଜୁ ଜନତା ଦଳର ଯୋଉ ସଂସଦୀୟ ଦଳ ର ବୈଠକ ଆରମ୍ଭ ହୋଇଛି, ଯୋଉଥିରେ କି ପାର୍ଟିର କୋଉଭଳି ଭାବରେ ଷ୍ଟ୍ରାଟେଜି ରହିବ, ଲୋକସଭାରେ 3 ଦିନ ଧରି ଡିବେଟରେ କିଏ ଭାଷଣ ଦେବେ, ସେଗୁଡିକ ସବୁ ନିଶ୍ଚିତ ଭାବରେ। ତ ବର୍ତ୍ତମାନ ବିଜୁ ଜନତା ଦଳର ସଂସଦୀୟ ଦଳର ବୈଠକ ଜାରି ରହିଛି। ସେଥିରେ ସମସ୍ତ ଏମପି ମାନେ ରହିଛନ୍ତି ଏବଂ ଲୋକସଭାରେ କଣ ରଣନୀତି ରହିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତାର ସ୍ଥିତି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ସ୍ପଷ୍ଟ କରିସାରିଛି। କିନ୍ତୁ ରଣନୀତି ସମ୍ପର୍କରେ ବିଜୁ ଜନତା ଦଳର ସଂସଦୀୟ ଦଳର ବୈଠକ ସଂସଦ ପରିସରରେ ନିଶ୍ଚିତ ଭାବରେ ବର୍ତ୍ତମାନ ଜାରି ରହିଛି। ତାପରେ ଯଦି ଆମେ ନୋ କନଫିଡେନ୍ସ ମୋସନ କଥା କହିବା, ନିଶ୍ଚିତ ଭାବରେ ସରକାର 300ରୁ ଉର୍ଦ୍ଧ୍ୱ ଏମପି ସାଙ୍ଗରେ ରଖି ନିଶ୍ଚିତ ଭାବରେ ମଜବୁତ ସ୍ଥିତିରେ ଅଛନ୍ତି। ସରକାରଙ୍କୁ କୌଣସି ଖତରା ନାହିଁ ଅନାସ୍ଥା ପ୍ରସ୍ତାବରେ ଏବଂ ଇଣ୍ଡିଆ ଆଲାଏନ୍ସ ନିଶ୍ଚିତ ଭାବରେ 120-25 ମଧ୍ୟରେ ସୀମିତ ହୋଇକରି ରହିବ। ତେଣୁକରି ନୋ କନଫିଡେନ୍ସରେ ସରକାରଙ୍କର ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ ବୋଲି ଆମେ କହିପାରିବା। ତାପରେ ଆମେ ଯେମିତି ଆପଣ ଏଲିନା କହିଲେ, 135 ଦିନ ପରେ ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ଗତକାଲି ଅବସ୍ଥାପିତ ହୋଇଛନ୍ତି ୱେନାଡର ଏମପି ହିସାବରେ ଏବଂ ତାଙ୍କୁ ସମସ୍ତ ଇଣ୍ଡିଆ ଆଲାଏନ୍ସର ସମସ୍ତ ଲିଡର୍ସ ମାନେ ତାଙ୍କୁ କହିଛନ୍ତି ଯେ ଆଜି ଯୋଉ ଡିବେଟ ଆରମ୍ଭ ହବ, ସେଟାକୁ ବିରୋଧୀଙ୍କ ପକ୍ଷରୁ ଇନିସିଏଟ କରିବାକୁ ରାହୁଲ ଗାନ୍ଧୀଙ୍କୁ, ଯୋଉଟା କି 12ଟା ବେଳେ ଆମେ ଦେଖିବାର ସୁଯୋଗ ମିଳିବ ଲୋକସଭାରେ। ୟାରି ଭିତରେ ଗୋଟିଏ କଥା ନିଶ୍ଚିତ ଭାବରେ ରହିଛି, ସରକାର ତାଙ୍କର ରଣନୀତିକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରି ରଖିଛନ୍ତି ଏବଂ ବିରୋଧୀଙ୍କର ମେଣ୍ଟ ନିଶ୍ଚିତ ଭାବରେ ଆଜି 10ଟା ବେଳେ ବିରୋଧୀ ଦଳର ଇଣ୍ଡିଆ ଆଲାଏନ୍ସର ସମସ୍ତ ନେତାଙ୍କର ମଧ୍ୟ ବର୍ତ୍ତମାନ ଗୋଟିଏ ବୈଠକ ଜାରି ରହିଛି ସେଇ ରଣନୀତି ବିଷୟରେ। ଏଟା କିନ୍ତୁ ରାଜନୈତିକ ମହଲରେ ଏବଂ ଏଠାରେ ଦେଖାଯାଉଛି ଯେ ଫେସ୍ ଅଫ୍ ବିଟୱିନ୍ ରାହୁଲ ଗାନ୍ଧୀ ଏବଂ ନରେନ୍ଦ୍ର ମୋଦି, ଯୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣ ପାଇଁ, ଦମଦାର ଭାଷଣ ପାଇଁ ଏବଂ ବିପକ୍ଷର ସମସ୍ତ ପ୍ରଶ୍ନର ଉତ୍ତର ସେ ଯୋଉଭଳି ଭାବରେ ଦିଅନ୍ତି, ସେଟା ନିଶ୍ଚିତ ଭାବରେ 10 ତାରିଖ ଦିନ।
ବିଲକୁଲ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ଅନାସ୍ଥା ପ୍ରସ୍ତାବ କୋଉଠି ନା କୋଉଠି ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ମୋଦି ସରକାର କୌଣସି ଅସୁବିଧା କରିପାରିବ ନାହିଁ, କିନ୍ତୁ ଏହି ସମୟରେ ଅନାସ୍ଥା ପ୍ରସ୍ତାବ ଆସିବା, ୟାକୁ ନେଇ ବିତର୍କ ହେବା ଏବଂ ୟା ଭିତରେ ରାହୁଲ ଗାନ୍ଧୀ 4 ମାସ ପରେ ଲୋକସଭାକୁ ଫେରିବା, ଡିବେଟ୍ ଆରମ୍ଭ କରିବା, କ'ଣ ସେ କହୁଛନ୍ତି ତା ଉପରେ ନଜର ରହିବ ଏବଂ ମୋଦି ତାର କ'ଣ ଜବାବ ଦେଉଛନ୍ତି, ଇଏ କୋଉଠି ନା କୋଉଠି ପୁରା ରାଜନୈତିକ ମାହୋଲକୁ ସରଗରମ କରି ରଖିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।